ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କୁ ଫ୍ଲଡ୍ ଲାଇଟ୍ କିପରି ଆପଣମାନେ ଘରେ ରିପେୟାର କରିବେ, ଯଦି ଆପଣମାନଙ୍କର ଫ୍ଲଡ୍ ଲାଇଟ୍ କଟିଯାଇଛି, ଆପଣମାନେ କିପରି ପରଫେକ୍ଟ ତରିକାରେ ଆପଣମାନେ ଘରେ ରିପେୟାର କରିବେ, ଆଜି ଆପଣମାନଙ୍କୁ ଭିଡ଼ିଓ ନେଇ ଆସିଛି। ତ ଫାଷ୍ଟ ଦେଖିପାରୁଥିବେ, ମୁଁ ଏହାକୁ କରେଣ୍ଟର ଟେଷ୍ଟ କରୁଛି। ଦେଖନ୍ତୁ, ଇଏ ଟୋଟାଲ୍ ଜଳୁନାହିଁ। ତ ଏହାପରେ ଆପଣମାନେ କ'ଣ କରିବେ ନା, ଏହାର ସବୁଗୁଡ଼ିକ କ୍ଲିପ୍ ବା ଆପଣମାନେ ଯଦି ସ୍କ୍ରୁ ଲାଗିଥିବ, ସ୍କ୍ରୁ ଖୋଲିବେ, ଆଉ ଯଦି କ୍ଲିପ୍ ଲାଗିଥିବ, ଆପଣମାନେ କ୍ଲିପ୍ ଗୁଡ଼ିକ ଫାଷ୍ଟ ଆପଣମାନେ କାଢ଼ି ନେବେ। ତ ସାଙ୍ଗମାନେ, ଏଥିରେ ମୁଁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ରଖିଛି, କାରଣ ଆପଣମାନେ ଯେଉଁ ଫ୍ଲଡ୍ ଲାଇଟ୍ କିଣୁଛନ୍ତି, ଆପଣମାନେ ତ ଫାଷ୍ଟ ଚେକ୍ କରିନେବେ ଡ୍ରାଇଭର କି LED ଠିକ୍ ଅଛି, କ'ଣ ଖରାପ ଅଛି, ଆପଣମାନେ ଫାଷ୍ଟ ଚେକ୍ କରିବେ। ଯଦି ଡ୍ରାଇଭର ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣମାନେ ମାର୍କେଟରୁ ନୂଆ ଡ୍ରାଇଭର ନେଇ ଆସି ପକାଇଦେବେ। ଯଦି LED ଯଦି ପ୍ରୋବ୍ଲେମ୍ ଥିବ, ଆପଣମାନେ ମାର୍କେଟକୁ ଯାଉଥିବେ, ତ ଦେଖିବେ ଆପଣମାନଙ୍କୁ ସେମ୍ ସାଇଜ୍ର ଆପଣମାନଙ୍କୁ LED ମିଳିବ ନାହିଁ। ତ ଆପଣମାନେ ସେମ୍ ସାଇଜ୍ରେ ଯେତେବେଳେ ନ LED ମିଳିବ, ତ ଆପଣମାନେ କ'ଣ କରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ରଖିଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିପାରିବେ। ଦେଖିପାରୁଥିବେ, ଏଥିରେ ବହୁତ ସାରା ପାଣି ପଶି ଯାଇଥିଲା, ତ ସେଥିପାଇଁ LED କଟିଯାଇଛି। ଭାଇମାନେ, ଯେଉଁଟାର ଆପଣମାନଙ୍କର ପାଣି ନ ପଡ଼ିଥିବ ବା LED କିଛି ପ୍ରୋବ୍ଲେମ୍ ନ ଦେଖାଯାଉଥିବ, ତ ଆପଣମାନେ କିପରି ଜାଣିବେ ହେଉଛି LED କି ଡ୍ରାଇଭର ପ୍ରୋବ୍ଲେମ୍ ଅଛି? ତାହେଲେ ଆପଣମାନେ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କୁ ସିରିଜ୍ ବୋର୍ଡ଼ ମାଧ୍ୟମରେ ଏହାକୁ ଟେଷ୍ଟ କରିବା ପାଇଁ ପଡ଼ିବ। ସିରିଜ୍ ବୋର୍ଡ଼ ମାଧ୍ୟମରେ ଆପଣମାନେ କ'ଣ କରିବେ? ହାଲକା ଟିକେ କରେଣ୍ଟ ଦେଇକି ଆପଣମାନଙ୍କୁ ଦେଖିବେ, ଯଦି ସ୍ପାର୍କ କରୁଥିବ, ତାହେଲେ ଆପଣମାନଙ୍କର ଡ୍ରାଇଭର ଠିକ୍ ଥିବ। ଆଉ ଯଦି ଆପଣମାନଙ୍କ ସ୍ପାର୍କ ନ କରୁଥିବ, ତାହେଲେ ଆପଣମାନେ ଜାଣିନେବେ ଯେ ହେଉଛି ଡ୍ରାଇଭର ଖରାପ ଅଛି। ଆଉ ଯଦି LED ଆପଣମାନଙ୍କୁ ତ ପ୍ରାୟ LED ଯଦି କଳା ପଡ଼ିଯାଇଥିବ, ଆପଣମାନେ ତ ଜାଣିନେବେ ଯେ LED problem ରହିଛି। ଯଦି LED ଯଦି କଳା ନ ପଡ଼ିଥିବ, ଜାଣିବେ ଯେ ହେଉଛି ଆପଣମାନେ ମଲ୍ଟିମିଟର ମାଧ୍ୟମରେ ଏହାକୁ ସବୁ ଟେଷ୍ଟ କରିବେ। ତ ଦେଖିପାରୁଥିବେ, ମୁଁ ଏହାର କନେକ୍ସନ୍ ଗୁଡ଼ିକ ସବୁ ଖୋଲି ଦେଇଛି। ତାପରେ ଆମେ କ'ଣ କରିବା? ନୂଆ LED ଲଗେଇବା। ତ ଦେଖିପାରୁଥିବେ ଭାଇମାନେ, ଦେଖନ୍ତୁ, ମୁଁ ବହୁତ ଖୋଜିଲା ପରେ ଜଷ୍ଟ ଟିକେ ସେମ୍ ସାଇଜ୍ର LED plate ମିଳିଛି। ତ କିନ୍ତୁ ଏଥିରେ ନା ଯେଉଁ ପୁରୁଣା ଏଲ୍ଇଡ଼ିର ସ୍କ୍ରୁ ଘାଟି ଆଉ ନୂଆ ଏଲ୍ଇଡ଼ିର ସ୍କ୍ରୁ ଘାଟି ସେମ୍ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା ନା, ଯେଉଁ ଫ୍ଲଡ୍ ଲାଇଟ୍ର ଆପଣମାନେ ସ୍କ୍ରୁ ଘାଟି ଉପରେ ମାର୍କିଂ କରିନେବେ। ତ ଦେଖିପାରୁଥିବେ, ଏଇଭଳି ଟାଇପ୍ର ଆପଣମାନେ ଫାଷ୍ଟ ମାର୍କିଂ କରିନେବେ। ତାପରେ ଆପଣମାନେ LED ପ୍ଲେଟ୍କୁ ଆପଣମାନେ ତା ଉପରେ ପକାଇକି LED plate ଉପରେ ଆପଣମାନେ ମାର୍କିଂ କରିନେବେ। ତ ଦେଖନ୍ତୁ, ଏଇଭଳି ଆପଣମାନେ ମାର୍କିଂ କରିନେବେ। ତ ଭାଇମାନେ, ଆପଣମାନେ ଯଦି ସିରିଜ୍ ବୋର୍ଡ଼ କିପରି ତିଆରି ହୁଏ ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ଯାଆନ୍ତୁ। ତ ଆପଣମାନେ ଚ୍ୟାନେଲ୍ ଯାଇକି ଦେଖିପାରିବେ ସିରିଜ୍ ବୋର୍ଡ଼ କିପରି ଆପଣମାନେ ଘରେ ତିଆରି କରିବେ। ତ ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ ମାର୍କିଂ କରିନେଇଛି। ତାପରେ ଆପଣମାନେ କଟର ମେସିନ୍ ମାଧ୍ୟମରେ ମାର୍କିଂକୁ ଆପଣମାନେ କାଟିନେବେ। ଦେଖନ୍ତୁ। ତ ଭାଇମାନେ, ଦେଖିପାରିଲେ, ମୁଁ ସେମ୍ ସାଇଜ୍ର ମାର୍କିଂ କରି କାଟିନେଲି। ତାପରେ ଆପଣମାନେ କ'ଣ କରିବେ? ଏହାର ହିଟ୍ସିଙ୍କ୍ ପେଷ୍ଟକୁ ଆପଣମାନେ ଲଗାଇଦେବେ। ହିଟ୍ସିଙ୍କ୍ ପେଷ୍ଟ ଆପଣମାନେ ଲଗାଇବା ଦରକାର, କାରଣ ହେଉଛି ଆପଣମାନଙ୍କର ଯେତେବେଳେ ହେଲୋଜିନ୍ ଜଳିବ, ଆପଣମାନଙ୍କର ଗରମ ଆସିବ। ତ ଗରମ ପାଇଁ ହିଟ୍ସିଙ୍କ୍ ପେଷ୍ଟ ଆପଣମାନେ ଲଗାଇବା ନିହାତି ଜରୁରୀ, କାରଣ ଆପଣମାନଙ୍କର ହେଲୋଜିନ୍ ବହୁତ ଦିନ ଲାଷ୍ଟିଂ ହେବ। ନହେଲେ ଆପଣମାନଙ୍କର ହେଲୋଜିନ୍ ବହୁତ ଦିନ ଲାଷ୍ଟିଂ ହେବ ନାହିଁ। ତାପରେ ଭାଇମାନେ, ଆଉ ଗୋଟେ ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ଇଏ 100 ୱାଟ୍ର ଚକ୍ ଲାଗିଛି, କିନ୍ତୁ ଦେଖନ୍ତୁ, ଆମେ LED ବି 100 ୱାଟ୍ର ଆଣିଛୁ, କିନ୍ତୁ ଏଥିରେ ଦୁଇଟି ଯାକ ଅଲଗା ଅଲଗା ରହିଛି। ଗୋଟେ ସାଇଡ଼୍ ରହିଛି 50 ୱାଟ୍, ଆଉ ଗୋଟେ ସାଇଡ଼୍ ରହିଛି 50 ୱାଟ୍। ତାକୁ ଆପଣମାନେ ସିରିଜ୍ କନେକ୍ସନ୍ କରିବେ। ତ ମୁଁ ଆପଣମାନଙ୍କୁ କନେକ୍ସନ୍ କରୁଛି, ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଇଏ ବି ଠିକ୍ ପରଫେକ୍ଟ ଆପଣମାନଙ୍କର 100 ୱାଟ୍ ଲାଇଟ୍ ଦେବ, ତା ସହିତ ଇଏ ଗ୍ଲୋ କରିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ଆପଣମାନଙ୍କୁ କେହି ଏଭଳି ଭିଡ଼ିଓ ମାଧ୍ୟମରେ କହିବେ ନାହିଁ। ତ ଭାଇମାନେ, ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆଉ ଭାଇମାନେ, ଆପଣମାନେ ଏଇଭଳି ଓଡ଼ିଆରେ ଇଲେକ୍ଟ୍ରିକାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରୁଛି, ଆପଣମାନେ ଦେଖୁଛନ୍ତି ପୁରା ଅରିଜିନାଲ୍ ଭିଡ଼ିଓ, ଆପଣମାନଙ୍କୁ କୌଣସି ବି କିଛି ଫେକ୍ କଥା ଆପଣମାନଙ୍କୁ କହୁନାହିଁ। ତ ଆପଣମାନେ ଦେଖିପାରିବେ, ଆମ ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକାଲ୍ ରିପେୟାରିଂ ବିଷୟରେ ଭିଡ଼ିଓ ଦିଆଯାଇଛି। ଆପଣମାନେ ଯାଇକି ଦେଖନ୍ତୁ ଆଉ ଆପଣମାନେ ଦେଖି କାମ ଶିଖନ୍ତୁ। ତା ସହିତ ଆପଣମାନେ ଘରେ ବି ଏହାକୁ ରିପେୟାରିଂ କରନ୍ତୁ। ତ ବହୁତ ସାରା ଇଲେକ୍ଟ୍ରିକାଲ୍ ଭିଡ଼ିଓ ରଖାଯାଇଛି ଆପଣମାନଙ୍କ, ଯେପରି grinder, ceiling fan, table fan, ସବୁ ପ୍ରକାର ଭିଡ଼ିଓ ଆପଣମାନେ ଆପଣ ଚ୍ୟାନେଲରେ ପାଇବେ। ଆପଣମାନେ ଦେଖିକି ଆରାମସେ କାମ ଶିଖିପାରିବେ। ତ ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ମୁଁ ଏହାର ସିରିଜ୍ କନେକ୍ସନ୍ କରିଦେଲି। ତ ୟା ପରେ ଆମେ ଥରେ ଏହାକୁ ଟେଷ୍ଟ କରିକି ଦେଖିନେବା, ଏ ଲାଇଟ୍ ଠିକ୍ ଜଳିଲା କି ନାହିଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସିରିଜ୍ ମାଧ୍ୟମରେ ଏହାକୁ ଟେଷ୍ଟ କରିବି। ଆପଣମାନେ ଯେତେବେଳେ ବି କାମ କରିବେ, ସିରିଜ୍ ମାଧ୍ୟମରେ କାମ କରିବେ। ତ ଦେଖିପାରିଲେ, ବର୍ତ୍ତମାନ ମୁଁ ଏ ଲାଇଟ୍ ପୁରା ଠିକ୍ ରହିଛି, ପୁରା ପରଫେକ୍ଟ। ତାପରେ ଆପଣମାନେ କ'ଣ କରିବେ? ଏହାର ରିଫ୍ଲେକ୍ଟରକୁ ଲଗେଇବେ। ତ ରିଫ୍ଲେକ୍ଟର ଦେଖନ୍ତୁ, ରିଫ୍ଲେକ୍ଟର ଆପଣମାନେ ଫାଷ୍ଟ ପାଣି ପଡ଼ିଥିଲା, ତ ସେଥିପାଇଁ ମୁଁ ଏହାକୁ ପୋଛି ନେଉଛି। ରିଫ୍ଲେକ୍ଟର ଲଗାଇବା ଟାଇମ୍ରେ ଆପଣମାନେ ଆଉ ଗୋଟେ ଜିନିଷକୁ ମାର୍କିଂ କରିବା ଦରକାର, ଯେପରି ଆପଣମାନଙ୍କର ରିଫ୍ଲେକ୍ଟର ସହିତ କନେକ୍ସନ୍ ଏହାର ନ ଜଏଣ୍ଟ ହେବା ଦରକାର। ତ ଦେଖିପାରୁଥିବେ, ଜଏଣ୍ଟ ହେଇଯାଉଛି, ତ ସେଥିପାଇଁ ଆମେ ଏହାକୁ କାଟି ନେବା। ଚାଲନ୍ତୁ। ତ ଭାଇମାନେ, ଦେଖିପାରିଲେ, ମୁଁ ବର୍ତ୍ତମାନ ରିଫ୍ଲେକ୍ଟର କାଟିଦେଲି। କାରଣ ହେଉଛି ରିଫ୍ଲେକ୍ଟର ସହିତ ୟାର କନେକ୍ସନ୍ ଲାଗିଯାଉଥିଲା, ତ ସେଥିପାଇଁ ମୁଁ ଏହାକୁ କାଟିଦେଲି। ଯଦି ଆପଣମାନେ ଏଇଭଳି ଲାଗିବ, ତାହେଲେ ଆପଣମାନେ କାଟି ନେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ପୁରା ପରଫେକ୍ଟ ହେଇଗଲା। ତ ଏହାପରେ ଆପଣମାନେ ଯେଉଁଭଳି ଆପଣମାନେ ଖୋଲିଥିଲେ, ସେଇଭଳି ଏହାକୁ ଫିଟିଂ କରିନେବେ। ତ ମୁଁ ଆପଣମାନଙ୍କୁ ଫିଟିଂ କରିକି ଦେଖୁଛି। ତ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆଉ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆପଣମାନଙ୍କୁ ନେକ୍ସଟ ଆପଣମାନଙ୍କୁ ନ୍ୟୁ ନ୍ୟୁ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣମାନେ ରିପେୟାରିଂ କରିବା ପାଇଁ ଇଜି ହେବ। ମୁଁ ଆପଣମାନଙ୍କୁ ବହୁତ ଇଜି ପ୍ରୋସେସ୍ରୁ ବି ଭିଡ଼ିଓ ରଖିଛି, ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଟେଷ୍ଟ ବର୍ତ୍ତମାନ କରିବା। ଦେଖନ୍ତୁ, ପୁରା ଓକେ। ଏହାପରେ ଆପଣମାନେ ଏହାର କଭର ସବୁ ଗୁଡ଼ିକ ଫିଟିଂ କରିନେବେ। ତ ଭାଇମାନେ, ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।